ଆମର ଗୋଟେ ମାଇକ୍ରୋଫୋନ୍ ବନ୍ଦୋବସ୍ତ ହେଇଛି। ପିନୁଆ ଗାଇବ। ପିନୁଆ କହିଲା, ମୁଁ ଭଜ ନିତାଇଗର ଗାଇବି। ମୁଁ କହିଲି, ନାଇଁ, ତୁ ଆମର ହ୍ୟୁମାନ୍ ଭାଇର ଗୀତ ଗାଇବୁ।
ଆସ, 31st night ଆମେ।
ଜିରୋ ନାଇଟ୍ ଯେଉଁ ସେଲିବ୍ରେସନ୍ ହେବ, କ'ଣ କେମିତି ତମେ ଏକ୍ସାଇଟମେଣ୍ଟ ଅଛ, ଟିକେ କୁହ ସାଙ୍ଗମାନଙ୍କୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ମାନସ, ଆପଣଙ୍କୁ ସ୍ୱାଗତ ମୋର ଆଜିର ନ୍ୟୁ ବ୍ଲଗ୍ରେ। ଚଣ୍ଡିଖୋଲ ଟୋକା ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 31 ଡିସେମ୍ବର, ମାନେ 31 ଡିସେମ୍ବର। ଆଉ ଆମର ସାଙ୍ଗମାନେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ବି ଅଛି ପିନୁଆ ଘର ପାଖରେ। ତ ସେଠି ଟେଣ୍ଟ ବାଲା ଆସିଥିଲା, କିଛି ଟେଣ୍ଟ ମାରିଲାଣି। ମୋତେ ପିନୁଆ ଫୋନ୍ କଲାଣି। ମୁଁ ଏବେ ଯାଉଛି ତାଙ୍କ ଘରକୁ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରିବେ କ'ଣ କ'ଣ ହେଉଛି। ରାତିର ସେଲିବ୍ରେସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ତ କେମିତି ଅଛନ୍ତି? ପୁରୁଣା ଇୟର୍ ଆପଣଙ୍କର କେମିତି କଟିଲା ସମସ୍ତେ? ଆଶା କରୁଛି ସମସ୍ତଙ୍କର ନ୍ୟୁ ଇୟର୍ଟା ଭଲରେ କଟୁ, ଭଲରେ ଜୀବନଯାପନ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଜି ତ ଏଇ ଇୟର୍ର ଲାଷ୍ଟ ଦିନ, ତ ତେଣୁକରି ଭଲରେ ବିଦାୟ ଦେଇକି ନ୍ୟୁ ଇୟର୍କୁ ଭଲରେ ଏଣ୍ଟ୍ରି କରାନ୍ତୁ। ପଛ କଥା ଯାହା ଯେମିତି ଘଟି ସବୁ ଭୁଲି ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କ ଭିତରେ ଝଗଡ଼ା ବି ହେଇଛି, ଯାହା ବି ହେଇଛି, ସବୁ ଭୁଲିକି ପୁଣି ମିଶନ୍ତୁ, ନ୍ୟୁ ଇୟର୍ଟାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋ କଥା ମାନିକି ସବୁ ସେମିତି କରିବେ। ତ ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଦେଖିବା କ'ଣ କ'ଣ ସବୁ ହେଉଛି। ଷ୍ଟେ ଟ୍ୟୁନ୍। ମୁଁ ଯାଉଛି ପିନୁଆ ଘରକୁ, ମୁଁ ଆପଣଙ୍କୁ ସେଠି ଦେଖାଉଛି କ'ଣ କ'ଣ ହେଉଛି। ସାଙ୍ଗମାନେ, କିଟିକି ଦେଖନ୍ତୁ କ'ଣ ହେଉଛି ସକାଳୁ। ହେ କୋକୋ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପିନୁଆ ଘରେ।
ରାତିରେ ଆମେ କରୁ।
ପିନୁଆ ତାର ମୋବାଇଲରେ ବ୍ୟସ୍ତ ଅଛି। ଆମର ଅଟୋ ପଳେଇ ଆସିଲା, ତା ଦେହରେ ଲୋଡ଼ ହେଇଛି ବାଉଁଶ।
ରାତିରେ ମଟନ କରୁଛୁ।
ଆମର ମଙ୍ଗୁ ଭାଇ ଟେଣ୍ଟ ଏଇଠି, ପିନୁଆ ଠିଆ ହେଇଛି ଏଇଠି। ଆମର ଏଇଠୁ ମାନେ ସରି, ଏଇଠୁ ପୁରା ଏମିତି ଏଇଠି ମରା ହେବ। ମୁହଁଟା ଆମର ଇଆଡ଼କୁ ହେବ।
ମୁଁ କହୁଛି ମୁହଁଟା ଜାଣିଲୁ, ମୁହଁଟା ଏପଟକୁ କଲେ କ'ଣ କହିଲୁ ଭାଇ?
ପିନୁଆ ଘର ଆଡ଼େ ମୁହଁ ହେବ।
ମୁହଁଟା ଏପଟକୁ କଲେ।
ବର୍ତ୍ତମାନ ଆମର ମପାମପି ଚାଲିଛି। ତାପରେ ଗାତ ଖୋଳା ହେବ, ବାଉଁଶ ପୋତା ହେବ। ସେଇଠି ହେବ ଷ୍ଟେଜ୍, ସେଇଟା ଷ୍ଟେଜ୍ ହେବ ଏତିକି, ବାକି ଏତିକି ଫାଙ୍କା ରହିବ ଏ ଯାକେ। ଏଠି ଚେୟାର ପଡ଼ିବ। ଆଉ ଲୋକେସନ୍ ବର୍ତ୍ତମାନ ଆମର ଚେଞ୍ଜ ହେଇଗଲା। ଆମେ ସିଆଡ଼କୁ ପିନୁଆ ଘର ଆଡ଼େ ମୁହଁ କରିଥାନ୍ତୁ, ସିଆଡ଼େ କରିବୁନୁ, ଇଆଡ଼କୁ କରିବୁ ମୁହଁଟା। ମାନେ ସାଙ୍ଗସାଥି ମଜାମସ୍ତି କଲୁ। ଇଆଡ଼େ ବିଲରେ କେହି ନାହାନ୍ତି, କେହି ଦେଖିବାର ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମ ଅବସ୍ଥା ଦେଖନ୍ତୁ। ଆମେ ବର୍ତ୍ତମାନ ବିଲରେ ବସିଛୁ। ଏଠି ପିନୁଆ ବସିଛି, ଏଠି ସୁସନ ବସିଛି, ଏଠି ଆଲୋକ ମାଠିଆ ବସିଛି। ନା ମାଠିଆ। ଆମେ ଏଠି ବସିବା କାରଣ, ଯେହେତୁ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ତ ତେଣୁକରି ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ବାଉଁଶ ପୋତା ହେଇଛି, ଟେଣ୍ଟ ମରା ହେଉଛି। ଟେଣ୍ଟ ବାଲା କିଛି ଜିନିଷ ତାଙ୍କର ଆଣିବାକୁ ଯାଇଛନ୍ତି ତାଙ୍କ ଗାଁକୁ। ତ ତେଣୁକରି ଆମେ ଏଠି ବସିଛୁ, ସାଙ୍ଗମାନେ ଖଟି କରୁଛୁ। ଏଇ ତ ଜୀବନ। ଆମେ ଏପର୍ଯ୍ୟନ୍ତ ଖାଇନୁ। ମୁଁ ତାଙ୍କୁ ଫୋନ୍ କରିଥିଲି ଟେଣ୍ଟ ବାଲାକୁ କି ଟିକେ ଜଲ୍ଦି ପଠାଅ, 2ଟା ଉପରେ ଟାଇମ୍ ହେଇଗଲାଣି, ଆମେ ଖାଇନୁ, ଘରକୁ ଯିବୁ ଖାଇବୁ। ସେ କହିଲେ ହଁ ଯାଉଛି। ତ ଆମେ ଅପେକ୍ଷା କରୁଛୁ, କାରଣ ଏ ବାଉଁଶ ଏଇଠି ପଡ଼ିଛି, କାଳେ କିଏ ନେଇଯିବେ, ପୁଣି ଆମ ମୁଣ୍ଡରେ ରିସ୍କ। ତ ତେଣୁକରି ବସିକି ଜଗିଛୁ। ଆଉ ସୁସନ ବାବୁ କିଛି ବକ୍ତବ୍ୟ ଦେବେ, କୁହନ୍ତୁ।
ଆସ, 31st night ଆମେ।
ଜିରୋ ନାଇଟ୍ ଯେଉଁ ସେଲିବ୍ରେସନ୍ ହେବ, କ'ଣ କେମିତି ତମେ ଏକ୍ସାଇଟମେଣ୍ଟ ଅଛ, ଟିକେ କୁହ ସାଙ୍ଗମାନଙ୍କୁ।
ନାଇଁ, ଏକ୍ସାଇଟମେଣ୍ଟ ତ ସେମିତି ବହୁତ ଅଛି କହିଲେ ଖରାପ ହେବନି।
ଫିର୍ ବି କାମ ଯୋଗୁଁ ବର୍ତ୍ତମାନ ସେ ଜିନିଷଟା ଫିଲ୍ କରି ହେଉନି। କାମ ସରିଲା ପରେ ଆମେ ଏନ୍ଜୟମେଣ୍ଟ
ଯେ ଟେଣ୍ଟ ଫେଣ୍ଟ ସବୁ ମରାଯିବ, ଜାଗାଟା ଅଲଗା ପ୍ରକାର ଦେଖାଯିବ।
ତାପରେ ଆମେ ଏନ୍ଜୟମେଣ୍ଟ ଉପରେ ଫୋକସ୍ କରିବା।
ଆଚ୍ଛା, ଆପଣ କ'ଣ କହିବେ?
ଭାଇ ଯେମିତି କହିଲେ, 31ଷ୍ଟରେ ଆମେ ସବୁ ଭାବୁଛୁ କିଛି ଗୋଟେ ନୂଆ ଜିନିଷ ଗୋଟେ କରିବା ପାଇଁ। ସେ ଯୋଗୁଁ କିଛି ପ୍ଲାନ୍ ବି ଅଛି।
ତମେ ପ୍ଲାନ୍ କରୁଛ?
ହଁ, ନିଶ୍ଚିତ।
ମାନେ ତମ ମୁଣ୍ଡରେ ରଖିଛ ପ୍ଲାନ୍ଟା କରିକି ଆଉ। ଆଚ୍ଛା।
ତେଣୁ ଦେଖାଯାଉ।
ଆମର ଟେଣ୍ଟ ବାଲା ବି ବର୍ତ୍ତମାନ ଆସିକି ପହଞ୍ଚିଗଲେ, ତାଙ୍କ ଅଟୋ ସାଉଣ୍ଡ ଶୁଭିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପଳେଇଲା ଅଟୋ। ଏଇ ପୁରା ଗାଡ଼ି ଡାଇରେକ୍ଟ ବିଲ ଭିତରେ। ଆପଣ କିଛି କହିବେ ନା କିଛି? କିଛି ତମ ଡାଇରେକ୍ଟ ଖେଳ ମଇଦାନ ଉପରେ। ଇଏ ତାଙ୍କର ମଇଦାନ ଉପରେ ଖେଳ ଦେଖିବେ, ୟାଙ୍କର ସେମିତି କିଛି କହିବା ନାହିଁ। ଇଏ ହେଉଛନ୍ତି କର୍ମବୀର, ବାକ୍ୟ ବୀର ନୁହଁ। ଏ ଡାଇରେକ୍ଟ ଦେଖେଇବେ ଖେଳ। ଠିକ୍ ଅଛି। ବର୍ତ୍ତମାନ ଅଟୋ ଆସି ପହଞ୍ଚିଗଲା ଏଇଠି। ଆମେ ବର୍ତ୍ତମାନ ଯିବା ଖାଇବାକୁ। ତାପରେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଜାଗାଟା କେମିତି କ'ଣ ସେଟଅପ୍ ହେଇଛି, ତାପରେ ଆପଣ ଦେଖିବେ।
ବୋତଲ ଏଠି ପଡ଼ିଛି।
ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆମ ଡ୍ୟୁଟି ସରିଗଲା, ଆମେ ସବୁ ଚାଲିଲୁ ଘରକୁ। ସେଟା କ'ଣଟା ବେ? ଆମେ ଚାଲିଲୁ ଘରକୁ, ଖାଇବା, ଖାଇକି ଆସିବା ତାପରେ ପୁଣି ଏଇଠିକି। ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ କ'ଣ କ'ଣ ହେଉଛି ଆଜି, ଆଇଟମ୍ କ'ଣ ହେଇଛି ଘରେ, ଘରକୁ ଗଲେ ଜଣାପଡ଼ିବ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଘରେ ଆଉ ଏବେ ଷ୍ଟାର୍ଟ ହେଇଗଲାଣି ମୋର ଖାଇବା। ଏଠି ଗୋଟେ ଜଗିକି ବଇଛି, ଆଉ ଗୋଟେ ଏଠି ବଇଛି। ଆମର ଆଜି କ'ଣ ହେଇଛି ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। ବୋଉର ମୋର ଖାଉଛୁ, ଆଉ ମେଘା ତାର ସକାଳ ମାନେ ତାର ଆଗେ ଖାଇଦେଇଛି, କାରଣ ତାର ସାଧା, ତାକୁ ଜୋର ଭୋକ କଲା। ମୁଁ ଯେହେତୁ ଡେରିରେ ଆସିଲି, ବୋଉର ମୋର ଖାଉଛୁ। ବୋଉ ଖାଉଛି ଭାତ, ମାଛ ତରକାରୀ ଆଉ ଗୋଟେ ବିମ୍ସ ଆଳୁ ଭଜା ହେଇଥିଲା, ଭଜା ମାଛ ଥୁଆ ହେଇଛି, ମୁଁ ଖାଉଛି। ଆଉ ୟାକୁ ବି ଦେଉଛି, କିଟିକି ବି ଦେଉଛି, କୋକୋକୁ ବି ଦେଉଛି। ମୋର ବି ସେମ୍ ଭାତ, ମାଛ ତରକାରୀ। ତ ସାଙ୍ଗମାନେ, ଆପଣଙ୍କ ଘରେ ଆଜି କ'ଣ ହେଇଛି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମୁଁ ଖାଇସାରିଲା ପରେ ଭିଡ଼ିଓ ଟିକେ ଆଗେଇ ନେବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ମୋର ଫୁଲ୍ ୱାଚ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ଅପେକ୍ଷା କରନ୍ତୁ, ମୁଁ ଭିଡ଼ିଓଟିକୁ ଆଗେଇ ନେବି।
ହଉ ହଉ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ଆମର ଲକ୍ଷ୍ୟସ୍ଥଳୀରେ, ଜିରୋ ନାଇଟ୍ ସେଲିବ୍ରେସନ୍ ଯେଉଁଠି ହେବ। ଆଉ ଇଏ ବିଚାରା ଦୁଇ ଜଣ ଯାଇଥିଲେ ଘରକୁ ନିଶିମଳା, ମୋତେ ଫୋନ୍ କଲେ, କିନ୍ତୁ ମୁଁ ଯିବି ଯିବି କହିକି ଡେରି ହେଇଗଲା। ସେ ତାଙ୍କର ଚାଲି ଚାଲି ପଳେଇଲେ ଆମ ଈଶାନେଶ୍ୱର ମନ୍ଦିର ପାଖକୁ। ଆମର କାମ କେଉଁ ଯାଏଁ ଯାଇ ଦେଖନ୍ତୁ, ବକ୍ସ ଖାଲି ଗୋଟେ ଆଇଛି, ଟେଣ୍ଟ ମରା ହେଇଛି, ଏଠି ହାଲୋଜିନ୍ଟା ମରା ହେଇଛି ଏଠି ଉପରେ। ଆଉ ବାକି ସେପଟ ସାଇଡ଼୍ ଗୋଟେ ସାଇଡ଼୍ ମରା ହେଇନି, ଏଇପଟ ସାଇଡ଼୍ଟା, ଏଇପଟ ସାଇଡ଼୍ ୱାଲ୍ଟା ମରା ହେଇନି, ଏଇଟା ମରା ହେବ।
ଗୋଟେ ହାଲୋଜିନ୍ ଦେବି?
ଏଠି କ'ଣ କରିବୁ କି?
ରୋଷେଇ ପାଇଁ ଗୋଟେ, ଆମ ପାଇଁ ଗୋଟେ, ସେଠି ଭିତରେ ଗୋଟେ ଲଗେଇବା, ରୋଷେଇ ପାଇଁ ଗୋଟେ।
ଗାଇବ। ଆମର ଗୋଟେ ମାଇକ୍ରୋଫୋନ୍ ବନ୍ଦୋବସ୍ତ ହେଇଛି। ପିନୁଆ ଗାଇବ। ପିନୁଆ କହିଲା ମୁଁ ଭଜ ନିତାଇଗର ଗାଇବି। ମୁଁ କହିଲି ନାଇଁ, ତୁ ଆମର ହ୍ୟୁମାନ୍ ଭାଇର ଗୀତ ଗାଇବୁ। ଆଉ ସୁସନ ବି ଗାଇବ କହୁଛି। ସୁସନ, ତୁ ଗୋଟେ ଗୀତ ଗାଇବୁ ନା?
ମୁଁ ଚେଷ୍ଟା କରିବି, କନଫର୍ମ କିଛି କହିପାରିବିନି।
ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଗୋଟେ କଥା, ଦୁନିଆରୁ ମଣିଷ ଚାଲିଯିବେ, ଆମେ ବି ସାଙ୍ଗମାନେ ଆଜି ଅଛୁ, କାଲିକି ରହିବୁନୁ। କିନ୍ତୁ ଏଇ ଆମ ପାଖରେ ଯେଉଁ ସ୍ମୃତି ରହୁଛି, ଯେଉଁଟାକି ଆମର ଭିଡ଼ିଓ ହେଉ, ଫଟୋ ହେଉ, ଏଇଟା ରହୁଛି ଆମର ସ୍ମୃତି। ତ ତେଣୁକରି ଆମର ଆଜି ଯେଉଁ ଦିନଟା 31 ଡିସେମ୍ବର, ଏଇଟା ଆମର ସବୁଦିନ ପାଇଁ ମନେ ରହିବ, କାରଣ ଆମେ ଏନ୍ଜୟ କରୁଛୁ, ସେଇଟା ଭିଡ଼ିଓରେ ରହିଲା ଆମର। ତେଣୁକରି ଆମେ ଯେବେ ବି ଚାହିଁବୁ ଦେଖିପାରିବୁ, ଯେତେବେଳେ ମନ ବି ନ ପଡ଼ିବ କ'ଣ କ'ଣ କରିଥିଲୁ ସେଲିବ୍ରେସନ୍, କ'ଣ ନ କରିଥିଲୁ, ନା କ'ଣ ସୁଜନ?
ହୁଁ, ନିହାତି।
ତ ଏଇଟା ହେଉଛି ଆମର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସବୁ ସ୍ମୃତି ଆମର। ଆଉ ଯେତେବେଳେ କାହାକୁ କେତେବେଳେ ମିସ୍ କରିବୁ, ଭିଡ଼ିଓଟି ଆମେ କରିବୁ। ତେଣୁକରି ସବୁ ନସିବର କଥା, କିଏ କେତେ ଦିନ ଲେଖିକି ଆସିଛି, କିଏ କେତେ ଦିନ ରହିବ, ସେଟା ତ ସବୁ ଉପରବାଲା ହାତରେ, ଆମ ହାତରେ କିଛି ନାହିଁ। ବାସ୍ ଆମେ ଏନ୍ଜୟ କରିବା ଲାଇଫ୍ କି। ସବୁ ଯେ ଯାହା ଯାହା କର୍ମ ସାରି ଯେ ଯାହା ବାଟରେ ଯିବେ।
3000।
ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ, ଆମେ ଲାଇଫ୍ଟାକୁ ଏନ୍ଜୟ କରିବା। କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଏଠିକାର ଲୋକେସନ୍ ମାନେ ଭ୍ୟୁ ଦେଖାଉଛି ଆପଣଙ୍କୁ। ପୁରା ଚାରିପଟେ ବିଲ। ସେଠି ଗୋଟେ ଆମ ସାଙ୍ଗଟେ ସେଠି ଘର କରିଛି। ଏଇ ଯେଉଁ ଘରଟା ଦେଖୁଛନ୍ତି, ଜୁମ୍ କରି ଦେଖେଇ ଦେଉଛି। ଏଇଟା ଚାରିପଟେ ଦେଖନ୍ତୁ, ଏଇଟା ହେଉଛି ପିନୁଆ ଘର ଏଇଟା। ଏପଟେ ବି ଦେଖନ୍ତୁ, ପୁରା ଚାରିପଟେ ପୁରା ବିଲ। ଖାଲି ଏଇଠି ଘର ଅଛି କିଛି, ବାକି ଆମର ଏଇଟା ସେଟଅପ୍। ସେଇଠି ବକ୍ସ ପାଖରେ ସେଇଟା ଗୋଟେ ପଡ଼ିବ ଷ୍ଟେଜ୍। ଷ୍ଟେଜ୍ ଉପରେ ରେଡ଼୍ କଲର୍ ମ୍ୟାଟ୍ ପଡ଼ିବ। ମ୍ୟାଟ୍ଟା ପୁରା ଲମ୍ବିକି ଏ ଯାଏଁ ଆସିବ। ବାସ୍, ରୋଷେଇ ଆମର ଏଇଠି କେଉଁଠି କରିଦେବା, ଦେଖିକି ଯେଉଁଠି ଆଡ଼ଜଷ୍ଟ କରିକି। ଆଉ ତ ସାଙ୍ଗମାନେ, ରାତିର ଭିଡ଼ିଓ ତ ମୁଁ ଆଜି ଭିଡ଼ିଓ କରିକି ସେଇଟା କାଲି ପୋଷ୍ଟ କରିବି, ଆଜି କରିପାରିବିନି। ତେଣୁକରି ଆଜିର ଭିଡ଼ିଓ ମୋତେ ଟିକେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ପଡ଼ିବ। ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ତ ମୁଁ ଭିଡ଼ିଓରେ ପକେଇବି। ତେଣୁକରି ଆପଣଙ୍କଠାରୁ ମୁଁ ଆଜି ଏଠି ବିଦାୟ ନେଉଛି। ରାତିରେ ଆମର ଯାହା ହେବ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ହେଲା ବି ରାତିରେ ଭିଡ଼ିଓ ପୋଷ୍ଟ କରିବି। ତ ତେଣୁକରି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଭେଟ ହେବ ପୁଣି କାଲିର ନୂଆ ବ୍ଲଗ୍ରେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଦିନ ଆଜି ଭଲରେ କଟୁ, କାଲି ନୂଆ ବର୍ଷ ବି ଭଲରେ କଟୁ। ପୁଣି ଭେଟ ହେବ କାଲି ଗୋଟେ ନୂଆ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ସେପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ଜୟ ଜଗନ୍ନାଥ। ସୁଶାନ୍ତ, ଟାଟା କର। ପିନୁଆ ତାର ପଳେଇଲା, କ'ଣ ନେଚର କଲିଂ କଲା ପିନୁଆକୁ, ସେ ତାର ପଳେଇଲା। ତେଣୁକରି ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଯଦି ରାତିରେ ଭିଡ଼ିଓ ହେଲା କିଛି ଅପଲୋଡ଼ କରିବି, ନହେଲେ ଭେଟ ହେବ କାଲିର ନ୍ୟୁ ଇୟର୍ ନ୍ୟୁ ବ୍ଲଗ୍ରେ, କିଛି ନୂଆ ଷ୍ଟାଇଲରେ, ନୂଆ ଡିଜାଇନରେ। ଚେଷ୍ଟା କରିବି ଆପଣଙ୍କ ପାଇଁ କିଛି ନୂଆ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।